ବଲାଙ୍ଗୀରର ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲା, ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କେତେ ବାଟ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଚେର, ଆହୁରି କେତେ ଜଣ ସମ୍ପୃକ୍ତ ହେବ ତନାଘନା। ଅତାବିରା ହିନ୍ଦୋଳ ଏନ୍ଏସି ପାଇଁ ଚାଲିଛି ଭୋଟ ଗଣତି। ଗୋଟିଏ ଟେବୁଲରେ କାଉନସିଲର ଏବଂ ଅନ୍ୟ ଟେବୁଲରେ ଚାଲିଛି ଅଧ୍ୟକ୍ଷ ନିର୍ବାଚନର କାଉଣ୍ଟିଂ। କିଏ ହାତେଇବ ଦୁଇ ପୌରାଞ୍ଚଳ, ତାପରେ ନଜର। ଗତ 3 ତାରିଖରେ ହୋଇଥିଲା ଭୋଟ। ତିନି ପ୍ରମୁଖ ଦଳ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଯାଜପୁର ଧର୍ମଶାଳା ଥାନା ଭାଲୁଖାଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିବା ପରେ ଜଳିଗଲା ଟ୍ରେଲର। ଗାଡ଼ି ସହିତ ଡ୍ରାଇଭର ଜୀବନ୍ତ ଦଗ୍ଧ, ଗୁରୁତର ହେଲ୍ପର ବି ଆଖି ବୁଜିଲେ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦେବଗଡ଼ ପ୍ରଧାନପାଟ ରୋଡରେ ଥିବା ଫାଇନାନ୍ସ ଅଫିସ ପରିସରରେ ଯୁବତୀଙ୍କୁ ଛୁରୀ ମାଡ଼ ସହିତ ପଥରରେ ଛେଚି ହତ୍ୟା। ରାତିରେ ଅଫିସରୁ ବାହାରିବା ବେଳେ ଦୁଇ ଯୁବକ ଆକ୍ରମଣ କରିଥିବାର ସୂଚନା। ଆକ୍ରମଣର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ଛାନଭିନ। ଗିରଫ ପରେ ଟ୍ରମ୍ପଙ୍କୁ ଜାମିନ। ପର୍ନଷ୍ଟାରଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ଘଟଣାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆରେଷ୍ଟ ପରେ ବେଲ୍ ଦେଲେ କୋର୍ଟ। ଆତ୍ମସମର୍ପଣ ପାଇଁ ଯାଉଥିବା ବେଳେ ଗିରଫ କରିଥିଲା ପୋଲିସ। ଜାମିନ ପରେ ବାଇଡେନଙ୍କୁ ଟ୍ରମ୍ପଙ୍କ ସମାଲୋଚନା। ସିକିମ୍ରେ ହିମସ୍ଖଳନ ଘଟି 7 ପର୍ଯ୍ୟଟକଙ୍କର ଶୋଚନୀୟ ମୃତ୍ୟୁ ଘଟଣା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଏନ୍ଡିଆର୍ଏଫ୍। ପାଗ ପ୍ରତିକୂଳ ଥିବାରୁ ବିଳମ୍ବିତ ହେଉଛି ରେସ୍କ୍ୟୁ ଅପରେସନ। ଏବେ ବି ବରଫ ତଳେ ଫସିଛନ୍ତି ଅନେକ ପର୍ଯ୍ୟଟକ। ଗତକାଲି ଗ୍ୟାଙ୍ଗଟକରୁ ନାଥୁଲାକୁ ସଂଯୋଗ କରୁଥିବା ରାସ୍ତାରେ ଖସିଥିଲା ବରଫ। ଏବଂ ପ୍ରତୀକ୍ଷାର ଘଟିଲା ଅନ୍ତ। ପାଟ ପଟୁଆରରେ ବିଳମ୍ବିତ ରାତିରେ ବାପ ଘରକୁ ବିଜେ କଲେ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ମାଙ୍କୁ ଦର୍ଶନ ପାଇଁ ଏକାଠି ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବ୍ରହ୍ମପୁରରେ ଉତ୍ସବର ମାହୋଲ।